ତେବେ ଆଜି ଅର୍ଥାତ୍ ଅକ୍ଟୋବର 23 ତାରିଖ ଗୁରୁବାର ଆଜିକାର ପାଣିପାଗ ଅପଡେଟ୍ ଆସିଯାଇଛି। ପାଣିପାଗ ବିଭାଗର ବଡ଼ ସୂଚନା, ଅମଳ ସମୟରେ ଚାଷୀଙ୍କୁ ପୁଣି ଡରାଇବ ବର୍ଷା ଭୟ। ସପ୍ତାହକ ମଧ୍ୟରେ ପଛକୁ ପଛ ଆସିବାକୁ ଯାଉଛି ଦୁଇଟି ଲଘୁଚାପ। ଅନ୍ୟପଟେ ଆଜି ପାଇଁ 11ଟି ଜିଲ୍ଲାରେ ବର୍ଷା ବିଜୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11ଟି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବ ବୋଲି କହିଛି ପାଣିପାଗ ବିଭାଗ। ତେବେ 11ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି 19ଟି ଜିଲ୍ଲାରେ ପାଗ ଶୁଖିଲା ରହିବ ଏବଂ ସେଥିମଧ୍ୟରୁ 4ଟି ଜିଲ୍ଲାରେ ଆଜିଠାରୁ ଥଣ୍ଡା ବଢ଼ିବ ଏବଂ ପ୍ରବଳ ଶୀତ ହେବ ବୋଲି କହିଛି ପାଣିପାଗ ବିଭାଗ। ତେବେ କେଉଁ 11ଟି ଜିଲ୍ଲାରେ ଆଜି ବର୍ଷା ବିଜୁଳିର ସମ୍ଭାବନା ରହିଛି, ଏଥିସହିତ କେଉଁ 4ଟି ଜିଲ୍ଲାରେ ପ୍ରବଳ ଶୀତ ହେବ ବୋଲି କହିଛି ପାଣିପାଗ ବିଭାଗ। ଏଥିସହିତ ଆସୁଥିବା ଲଘୁଚାପ ଦୁଇଟି କେବେ ସୃଷ୍ଟି ହେବାକୁ ଯାଉଛି ଏବଂ ତାହାର ପ୍ରଭାବରେ କେତେଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ, ଏନେଇ ପାଣିପାଗ ବିଭାଗ ତରଫରୁ କ'ଣ ଅପଡେଟ୍ ଆସିଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲ କଭରେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ପ୍ରତିଦିନ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ସୂଚନା ସବୁ ଜାଣିପାରିବେ। ତେବେ ଅବପାତର ରୂପ ନେବ ଲଘୁଚାପ, ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଅମଳ ସମୟରେ ଆସୁଛି ଦୁଇଟି ଲଘୁଚାପ, ପଛକୁ ପଛ ଆସୁଛି ଦୁଇ ଦୁଇଟି ଲଘୁଚାପ। ଗୋଟିଏ ଲଘୁଚାପ 25ରୁ 26 ତାରିଖ ମଧ୍ୟରେ ସୃଷ୍ଟି ହେବ ବୋଲି କୁହାଯାଇଥିବା ବେଳେ ଦ୍ୱିତୀୟ ଲଘୁଚାପଟି 29 ତାରିଖ ବେଳକୁ ସୃଷ୍ଟି ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅର୍ଥାତ୍ କହିବାକୁ ଗଲେ ଅକ୍ଟୋବର ମାସ ଶେଷ ସପ୍ତାହ ଯାକ ବିଭିନ୍ନ ଜିଲ୍ଲାରେ ବର୍ଷା ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଉ ଆସୁଥିବା ଦୁଇଟି ଲଘୁଚାପ ଯଦି ଘନୀଭୂତ ହୁଏ, ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ବର୍ତ୍ତମାନ ଜାଣିନେବା ଆଜି ପାଇଁ କେଉଁ 11ଟି ଜିଲ୍ଲାରେ ବର୍ଷା ବିଜୁଳିର ସମ୍ଭାବନା ରହିଛି ଏବଂ କେଉଁ 19ଟି ଜିଲ୍ଲାରେ ଆଜି ପାଗ ଶୁଖିଲା ରହିବ ଏବଂ ସେଥିମଧ୍ୟରୁ କେଉଁ 4ଟି ଜିଲ୍ଲାରେ ଆଜିଠାରୁ ଥଣ୍ଡା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ତେବେ ପ୍ରଥମେ ଜାଣିନେବା କେଉଁ 19ଟି ଜିଲ୍ଲାରେ ଆଜି ପାଗ ଶୁଖିଲା ରହିବ। ତେବେ ଉକ୍ତ 19ଟି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଆଉ ଏଥିମଧ୍ୟରୁ ଯେଉଁ 4ଟି ଜିଲ୍ଲାରେ ଆଜି ପ୍ରବଳ ଶୀତ ଅନୁଭୂତ ହେବ ବୋଲି କୁହାଯାଇଛି, ଉକ୍ତ 4ଟି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କନ୍ଧମାଳ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ଏବେ ଯେଉଁ 11ଟି ଜିଲ୍ଲାରେ ଆଜି ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଉକ୍ତ 11ଟି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ।